ବର୍ତ୍ତମାନ ସମୟରେ ଯଦି କରେଣ୍ଟ ନଥିବ, ତାହେଲେ କ'ଣ କରିବେ? ଆଗେ ସିନା କରେଣ୍ଟ ନଥିଲା, ଡିବି ଜାଳିକି ସବୁ କରୁଥିଲେ। ବର୍ତ୍ତମାନ କରେଣ୍ଟ ନଥିଲେ କ'ଣ ନା ଆଇଦର ଆମେ ଇନଭର୍ଟର୍ ଥାଉ ବା କ୍ୟାଣ୍ଡେଲ୍ ଥାଉ, କେମିତି କ'ଣ ସେ ଯାହା ହଉ, କାଲିଠୁ କରେଣ୍ଟ ଯିବ ବୋଲି କହିଦେଇଥିଲା, ମାନେ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ କରେଣ୍ଟ ଯିବ। ତ ମୁଁ ଶୁଣିଲି 6ଟା 20ରେ। ତେଣୁ ମୁଁ କହିଲି, ମୋର ଗାଧୁଆ ପଛେ ତ ମୁଁ ଆଗ ରୋଷେଇ ସାରିଦିଏ। ଯଦି ରୋଷେଇଟା କମ୍ପ୍ଲିଟ୍ ହେଇଯିବ, ତେଣିକି ମୋର ବହୁତ ଅଧା କାମ ସରିଯିବ। ତେଣୁ ତରତର ହେଇକିରି ମୁଗ ଦୁଇଟା ଭାଜିଦେଲି, ଡାଲମା ଟିକେ କରିଦେଲି। ଡାଲମାଟା ବହୁତ ସହଜ, ତେଣୁ ଡାଲମାଟା କରିଦେଲି। ଡାଲମାଟା ବି ସମସ୍ତେ ଖୁସିରେ ଖାଇଦେବେ। ତେଣୁ ଆଗ ଡାଲମାଟା, ମୁଗ ଡାଲମାଟା ଜଲ୍ଦି ହେଇଯିବ। ମୁଗ ଡାଲମା ଟିକେ କରିଦେଇକି ତାକୁ ଟିକେ ଘିଅରେ ମୁଁ ବଘାରି ଦେଲି, କାହିଁକି ମୋ ପୁଅର ଘିଅରେ ଟିକେ ବଘାରି ଦେଲେ ତା'ର ଖାଇବା ପାଇଁ ସେ ବହୁତ ଭଲ ପାଏ। ତେଣୁ ମୁଗ ଡାଲମା ଟିକେ କରିଦେଲି। ଆଉ ସକାଳେ ଚାହା ଫାହା ମୁଁ କିଛି ବି କରିନଥିଲି। ସେଇ ଅନ୍ଧାରରେ, ମାନେ ଏଇ ଚାର୍ଜର ବି ଯୋଗୁଁ ଚାର୍ଜର ବି ମୁଁ ଚାର୍ଜ କରିନଥିଲି। ତେଣୁ କ'ଣ କରିବି ମୁଁ ଚିନ୍ତା କରୁନି। ପୁରା ଅନ୍ଧାର, ନା ଘରେ କ୍ୟାଣ୍ଡେଲ୍ ଅଛି। ଏମିତି ବି ଗୋଟେ ସବୁ ଦୁର୍ଯୋଗ ପଡ଼େ, କ୍ୟାଣ୍ଡେଲ୍ ନାହିଁ, କିଛି ନାହିଁ। ତେଣୁ କ'ଣ କରିବି? ତାପରେ ଡାଲମା ଟିକେ କରିକି ତାକୁ ରଖିଦେଲି। ସେଠୁ ବନ୍ଧାକୋବି ଟିକେ ଥିଲା, ଖାଲି ଡାଲମାରେ ତ ବୁଝିବେନି। ବନ୍ଧାକୋବି ଟିକେ ଥିଲା, ବନ୍ଧାକୋବି ଆଳୁ ଟିକେ ସେମିତି ପିଆଜ, ରସୁଣ, ଅଦା, ଟମାଟୋ ଏମିତି ସବୁ ପକେଇକି ବାଟି ଦେଇକି ତାକୁ ଟିକେ ସନ୍ତୁଳା କରିଦେଇଥିଲି। ବୋଲେ ଏଥିରେ ଏତିକି ହେଇଯାଉ। ତେଣିକି ତାପରେ ଭାତଟା ସେ ଯେମିତି ସେମିତି ମୁଁ ଅନୁମାନରେ କେମିତି କ'ଣ କରିକି ବସେଇଦେବି। ଏତିକି ଜଷ୍ଟ ସେତିକି ସରିବା ପୂର୍ବରୁ ହିଁ କରେଣ୍ଟଟା ଚାଲିଗଲା, ପୁରା ଅନ୍ଧାର। ତାପରେ କ'ଣ କରିବି ନା, ଏତିକି ଶେଷ ହେଲା ବେଳକୁ ମୋର, ମାନେ ଏତିକି ମୁଁ ଲାଇଟ୍ରେ କରିଛି, ତାପରେ କରେଣ୍ଟ ଚାଲିଗଲା, ପୁରା ଅନ୍ଧାର ହେଇଗଲା। ତାପରେ କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି। ମୁଁ ଆଗେ ବସି କଲି, କ'ଣ କରିବି, ଚାହା ଟିକେ କଲି। ଚାର୍ଜର ମାନେ ମୋବାଇଲ ମାନେ ଚାର୍ଜରରେ ଲାଇଟ୍ରେ ଚାହା ଟିକେ କରିଦେଲି ଆଉ ରୁଟି ଦୁଇ ପଟ କରିଦେଲି, କାହିଁକି ମୋ ହଜବେଣ୍ଡ ସକାଳେ ରୁଟି ଖାଆନ୍ତି। ରୁଟି କରିଦେଲି, ଦୁଇ ତିନି ପଟ ରୁଟି କରିଦେଲି, ସେ ରୁଟି ଖାଇଲେ। ଆଉ ତାପରେ ଭାବିଲି ରାତିରେ ବିରି ଚାଉଳ ଦୁଇଟା ଭିଜେଇ ଦିଏ, କାହିଁକିନା ବିରି ଟିକେ ପିଠା ପିଠା କରିଦେବା। ତେଣୁ ବିରି ଚାଉଳ ବି ତା ଭିତରେ ଟିକେ ଗରମ ମାନେ ପାଣି, ଗରମ ପାଣି କରିକିରି ଟିକେ ଉଷୁମ ପାଣିରେ ବିରି ଚାଉଳ ଭିଜେଇ ଦେଇ ତାକୁ ବାଟିକିରି ବି ଥୋଇ ଦେଇଥିଲି, ଯାହାକୁ ତାକୁ ରାତିରେ ହିଁ ପିଠା କରିବି। ତାପରେ ମୁଁ ଏମିତି ଅନ୍ଧାରରେ ବସିକି ରୁଟି ହିଁ ବେଲୁଛି। ରୁଟି ବେଲିକି ରୁଟି ଦୁଇପଟ କରିକି ତାଙ୍କୁ ଚାହା କରିକି ଖାଇବାକୁ ଦେଇଦେଲି। ମୁଁ ମଧ୍ୟ ରୁଟି ଚାହା ଟିକେ ପିଇଦେଲି। ତାପରେ ଗଲି ଗାଧେଇବାକୁ। ଗାଧେଇ ପାଧେଇ ସେମିତି ଟିକେ ଏମିତି ଅନ୍ଧାରରେ ଆଜି ଭଲସେ ପୂଜା କରିପାରିଲିନି, କାହିଁକିନା କ୍ୟାଣ୍ଡେଲ୍ ନଥିଲା। ସେ ମୋବାଇଲ ଏଥିରେ ଯାହା ଟିକେ ଟିକେ ଦେଖାଯାଉଥିଲା, ସେଇଥିରେ ହିଁ ଠାକୁର ପୂଜା ମୁଁ କରିଛି। ତାପରେ ତା ଭାତ ବସେଇଦେଲି। ଭାତ ବସେଇ ଦେଇ କ୍ଷୀର ଆସିଲା, କ୍ଷୀର ବସେଇଦେଲି। ଏମିତି ସେମିତି କରିକିରି ଆଜି ଅନ୍ଧାରରେ ରୋଷେଇ କଲି ମୁଁ। ତାପରେ ଭାବିଲି, ଆରେ ଆଗେ ସବୁ କେମିତି ଏମିତି ଅନ୍ଧାରରେ ସବୁ ରୋଷେଇବାସ ସବୁ କରୁଥିଲେ? ସେମାନଙ୍କର ଗୋଟେ ଅଭ୍ୟସ୍ତ ହେଇଯାଇଥିଲେ ରୋଷେଇ କରିବାରେ। କିନ୍ତୁ ଆମେ ତ ସେମିତି ସେତେବେଳେ ଜାଣିନଥିଲୁ ନା, କେମିତି କ'ଣ ସବୁ କରନ୍ତି ଜାଣିନଥିଲୁ। ବର୍ତ୍ତମାନ ଭାବୁଛୁ ଯେ ସତରେ କେତେ କଷ୍ଟ ସେତେବେଳେ ସେମାନେ କରୁଥିଲେ। ତାପରେ ସବୁ ସରିଗଲା ସେ ତା, କିନ୍ତୁ ଖାଇଲା ବେଳକୁ ସେମାନେ ଦିନ 2ଟା। ସେମାନେ କେମିତି କରେଣ୍ଟ ଆସିଲା ପରେ ଖାଇଲେ। ସେଠୁ ବାଢ଼ି ଦେଲି ତାଙ୍କ ପାଇଁ, ପାମ୍ପଡ଼ ଟିକେ କରିଦେଲି, କାକୁଡ଼ି କାଟିଦେଇ ଏମିତି ସେମିତି କରିକି ଦେଇଦେଲି। ହେଲେ ଆପଣମାନେ ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଉଥିବେ, ତା ପୂର୍ବରୁ ସଜାଗ ରହିଯିବେ, ନହେଲେ ମୋ ଭଳିଆ ସମସ୍ତେ ଅସୁବିଧା ହେବେ। ମୁଁ ସିନା ମୂର୍ଖ ଥିଲି, ଆପଣମାନେ ଏମିତି ମୂର୍ଖାମି କାମ କରିବେ ନାହିଁ। ତାହେଲେ ରହୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।